टाइप का जो दिखता है, फ्लैट टाइप का, वो क्या, वो भी
सभी कोरल्स। कोरल्स का नीचे रॉक है, क्योंकि कोरल्स को फॉर्म करने के लिए स्ट्रॉन्ग बेस जरूरी होता है। ज्यादातर डेड कोरल्स के ऊपर फॉर्म करते हैं, अदर्स का कोई भी स्ट्रॉन्ग बेस के ऊपर है।
ଦେଖୁନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ମର୍ଣ୍ଣିଂର ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଣ୍ଡାମାନ ଆସିବାର ଆମର ଆଜିକି ହେଲା 3 ଡେ। ତ ଫ୍ରେଣ୍ଡସ୍, ଆଜି ବି ମର୍ଣ୍ଣିଂରୁ ଉଠିକି ଫ୍ରେଶ୍ ହେଇକି ଆମେ ଏବେ ବାହାରିଲୁ ଆଣ୍ଡାମାନ। ତ ଏଇ ଆଣ୍ଡାମାନ ଆସିଲା ପରେ ଏଇଠି ପୋର୍ଟ ବ୍ଲେୟାରରେ ଆମେ 2 ଦିନ ବୁଲିଥିଲୁ, ଆଉ ଯାହାର କି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ତ ଏବେ ମର୍ଣ୍ଣିଂରୁ ରେଡ଼ି ହେଇସାରିକି ଆମେ ଏବେ ବାହାରିଛୁ ଆଣ୍ଡାମାନର ହାଭଲକ୍ ଆଇଲ୍ୟାଣ୍ଡ ଗୋଟେ। ତ ଫ୍ରେଣ୍ଡସ୍, ଯାହାକି ଆମେ ଯିବୁ ଜାହାଜରେ, ଯେଉଁଟାକି ହେଲା ପାଣି ଜାହାଜରେ। ତ ସେଥିଲାଗି ନା ଫ୍ରେଣ୍ଡସ୍, ତା ପାଇଁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଆଉ ଟିକେଟ୍ ଅଲରେଡ଼ି ହେଇସାରିଥିଲା, ମାନେ ଆମେ ଆଣ୍ଡାମାନ ଆସିବା ପୂର୍ବରୁ ହଜବେଣ୍ଡ ଟିକେଟ୍ କରିଦେଇଥିଲେ। ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଜାହାଜ ପାଖରେ। ଆଉ ଏଠି ନା ଫ୍ରେଣ୍ଡସ୍, ଭିଡ଼ିଓ କରିବାକୁ ବିଲକୁଲ ବି ଦେଉନଥିଲେ, ଆଉ ସମସ୍ତେ ଆସିକି ମନା ବି କରୁଥିଲେ। ସେଥିଲାଗି ମୁଁ ହାଲକା ହାଲକା, ମାନେ ଛୋଟ ଛୋଟ ହିଁ ଭିଡ଼ିଓ ହିଁ ବନେଇକି ଆପଣମାନଙ୍କ ସହିତ ସେୟାର କରିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଜାହାଜରେ ବସିଗଲୁ ଆମ ସିଟ୍ରେ। ଆଉ ଏଠି ନା ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ମାନେ ପାଣି ଜାହାଜରେ ହିଁ ମାନେ ବସିକି ଯାଇଥିଲି, ଆଉ ବହୁତ ହି ବଢ଼ିଆ ଖୁସି ଲାଗୁଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠୁ ମାନେ ପୋର୍ଟ ବ୍ଲେୟାରରୁ ହାଭଲକ୍ ଯିବା ପାଇଁ ପାଣି ଜାହାଜରେ 2 ଘଣ୍ଟା ଲାଗିଥିଲା। ଆଉ ଏଇ 2 ଘଣ୍ଟା ନା ଫ୍ରେଣ୍ଡସ୍, ଆମେ ବହୁତ ସାରା ଏନ୍ଜୟ କରିଥିଲୁ, କାହିଁକି ନା ଆମ ପାଇଁ ଏଇ ପାଣି ଜାହାଜରେ ମାନେ ଫାର୍ଷ୍ଟ ଜର୍ଣ୍ଣି ଥିଲା, ଆଉ ବହୁତ ହିଁ ମାନେ ଖୁସି ହିଁ ଲାଗୁଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ମ୍ୟୁଜିକ୍ ସହିତ ମାନେ ପ୍ରାୟ ସମସ୍ତେ ହିଁ ଡ୍ୟାନ୍ସ କରୁଥିଲେ, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଦେଖିପାରୁଥିବେ, ଗୁନୁ ମାମା ବି ବହୁତ ଏନ୍ଜୟ କରିଥିଲେ ଆଉ ବହୁତ ହିଁ ଖୁସି ଥିଲେ। ଆଉ ମଝିରେ ମଝିରେ ନା ଫ୍ରେଣ୍ଡସ୍, ପାଣି ବି ଜାହାଜ ଉପରକୁ ହାଲକା ହାଲକା ମାନେ ଛିଟକା ଆସୁଥିଲା, ତ ସେଇଟା ବି ବହୁତ ଆହୁରି ମାନେ ମଜା ଲାଗୁଥିଲା। ତ ଏଇଠି ଦେଖିପାରୁଥିବେ, ମ୍ୟୁଜିକ୍ ଲାଗିଛି ଆଉ ସମସ୍ତେ ମ୍ୟୁଜିକ୍ରେ ମାନେ ଏନ୍ଜୟ କରିକି ଡ୍ୟାନ୍ସ ବି କରୁଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ମାନେ ପହଞ୍ଚିଗଲୁ ହାଭଲକ୍ରେ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରି ଜାହାଜ ହିଁ ଥିଲା। ତ ତାପରେ ଏଇଠି ଦେଖିପାରୁଥିବେ, ମୁଁ ଟିକେ ଦୂରକୁ ଆସିଲା ପରେ ମୁଁ ଭିଡ଼ିଓଟାକୁ ପୁଣି ଟିକେ ଷ୍ଟାର୍ଟ କରିଥିଲି। ଆଉ ପ୍ରଥମେ ତ ମନା କଲେ, ତ କରିପାରିନଥିଲି, ବାସ୍ ଟିକେ ଦୂରରେ ଥାଇକି ହିଁ ଭିଡ଼ିଓଟା ମୁଁ କରିଥିଲି। ଆଉ ଏଇଟା ନା ଫ୍ରେଣ୍ଡସ୍, ପାଣି ବହୁତ ହିଁ ସୁନ୍ଦର ଥିଲା। ଆଉ ଏଇଠି ନା କିଛି ଆମେ ଭିଡ଼ିଓ ଫଟୋ ହିଁ ସୁଟ୍ କରିଥିଲୁ। ତାପରେ ଆମେ ବାହାରିଥିଲୁ ଆମ ହୋଟେଲକୁ। ଫ୍ରେଣ୍ଡସ୍, ଏବେ ନା ଆମେ ଆସିଗଲୁ ବ୍ରେକଫାଷ୍ଟ କରିବା ପାଇଁ, କାହିଁକିନା ଯେହେତୁ ମର୍ଣ୍ଣିଂରେ ଜଲ୍ଦିବାଜିରେ ଆସିଯାଇଥିଲୁ ଆଉ ବ୍ରେକଫାଷ୍ଟ କରିନଥିଲୁ। ଆଉ ମର୍ଣ୍ଣିଂ 7:30ରେ ଆମେ ଆସିଲୁ। ତ ଏବେ ଟାଇମ୍ ହେଲାଣି 12ଟା ପାଖାପାଖି, ଆଉ ବ୍ରେକଫାଷ୍ଟ ମାନେ ଟାଇମ୍ ହିଁ ନଥିଲା, ତ ସେଥିଲାଗି ବ୍ରେକଫାଷ୍ଟ କରିପାରିନଥିଲୁ। ତ ଏବେ ଆସିଲା ପରେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି ଆମେ ଏଠି ବ୍ରେକଫାଷ୍ଟଟା କରିନେଉଛୁ। ଆଉ ଗୁନୁ ମାମାଙ୍କୁ ଖୁଆଇବା ସହିତ ଏଇଠି ମୁଁ ବି ବ୍ରେକଫାଷ୍ଟ କରୁଛି। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କରିସାରିବା ପରେ ଆମେ ଏବେ ବାହାରିଲୁ କି ଆମ ଯେଉଁ ହୋଟେଲ ଯେଉଁଠି ନେଇଛୁ, ତ ସେଇଠିକି ଏବେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ। ତ ଚାଲିଲୁ ଆମ ରୁମ୍କୁ। ତ ଦେଖିବା ରୁମ୍ କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଏଇ ହୋଟେଲରେ ଥିଲା ସୁଇମିଂ ପୁଲ୍, ଆଉ ଯେଉଁଟାକି ସୁଇମିଂ ପୁଲ୍ ଦେଖିକି ଆମେ ହିଁ ବୁକ୍ କରିଥିଲୁ ଗୁନୁ ମାମାଙ୍କୁ ସରପ୍ରାଇଜ୍ ଦେବା ପାଇଁ, କାହିଁକିନା ଗୁନୁ ମାମା ବହୁତ ଦିନ ହେଲା କହୁଥିଲା, ମାମା ଯେଉଁ ହୋଟେଲ ନେବ ସୁଇମିଂ ପୁଲ୍ ବାଲା ହିଁ ନେବ। ତ ସେଥିଲାଗି ଆମେ ଗୁନୁ ମାମାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଏଇ ହୋଟେଲଟା ହିଁ ଚୁଜ୍ କରିଥିଲୁ। ଆଉ ଗୁନୁ ମାମାଙ୍କୁ ତ ବହୁତ ହିଁ ଦେଖିଲା ପରେ ବହୁତ ହିଁ ଖୁସି ହେଇଥିଲେ। ଆଉ ତା ସହିତ ନା ଫ୍ରେଣ୍ଡସ୍, ରୁମ୍ ବି ବହୁତ ବଢ଼ିଆ ଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଇଠାକାର ଲୋକଙ୍କର ବିହେଭିଅର୍ ସହିତ ହେଲ୍ପିଂ ନେଚର୍ ବହୁତ ବଢ଼ିଆ, ଆଉ ତା ସହିତ ଖାଇବା ବି ବହୁତ ହିଁ ବଢ଼ିଆ। ଆଉ ନା ଫ୍ରେଣ୍ଡସ୍, ଏଇ ମାନେ ହୋଟେଲ ତ ବହୁତ ହିଁ ପସନ୍ଦ ଆମକୁ ଆସିଲା, ଯାହାକି ମୋ ଲାଇଫ୍ରେ ଏଇଠି ଗୋଟେ ମେମୋରି ହିଁ ରହିଥିଲା। ମାନେ ସବୁ କିଛି ହିଁ ମାନେ ବହୁତ ହିଁ ବଢ଼ିଆ ଥିଲା ଆଉ ବହୁତ ସାରା ହିଁ ଆମେ ଏନ୍ଜୟ କରିଥିଲୁ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଟିକେ ଫ୍ରେଶ୍ ହେବୁ। ତ ଫ୍ରେଶ୍ ହେଇସାରିଲା ପରେ ତ ଲଞ୍ଚ କରିବୁ। ତ ଲଞ୍ଚ କରିସାରିଲା ପରେ ଯଦି ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିବ, ତ ଆମେ ଆଜି ଆଉ ଗୋଟେ ଜାଗା ଯିବୁ ବୁଲିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଲଞ୍ଚ କରିସାରିଲା ପରେ ଆଉ ଯାଇନଥିଲୁ, କାହିଁକିନା ଯେହେତୁ ଜାହାଜରେ ଆସିଥିଲୁ, ଆଉ ଜାହାଜରେ ଆସିଲା ପରେ ନା ଟିକେ ଭୋମିଟିଂ ହୁଏ। ଗୁନୁ ମାମାଙ୍କୁ ମୁଁ ମେଡ଼ିସିନ ଦେଇଥିଲି, ବଟ୍ ମୁଁ ଖାଇନଥିଲି। ତ ସେଥିଲାଗି ମୋ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, ଆଉ ମୋର ଏମିତି ବି ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିଲା। ତ ସେଥିଲାଗି ହଜବେଣ୍ଡ କହିଥିଲା ଆଜି ରେଷ୍ଟ ନେବା ପାଇଁ, ତ ରେଷ୍ଟ ନେଇଥିଲୁ। ତାପରେ ନେକ୍ସଟ ଡେ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ମାନେ 3:30ରୁ ଆମେ ବାହାରିଥିଲୁ ଏଇ ଆକ୍ଟିଭିଟି ମାନେ କରିବା ପାଇଁ, ଯେଉଁଟାକି ନା ଫ୍ରେଣ୍ଡସ୍, ତ ୟା ନାଁଟା ହେଉଛି କାୟାକିଂ, ଯେଉଁଟାକି ତ ଫ୍ରେଣ୍ଡସ୍, ଛୋଟ ଛୋଟ ବୋଟ୍ରେ ଆମେ ଯାଇଥିଲୁ। ଆଉ ଯେଉଁଟାକି ନା ଫ୍ରେଣ୍ଡସ୍, ମାନେ ସମୁଦ୍ର ମଝିରେ ସନରାଇଜ୍ ସହିତ ମାନେ ବ୍ୟୁଟିଫୁଲ୍ ଭ୍ୟୁ ଦେଖିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଧୀରେ ଧୀରେ ସନରାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏବେ ଟାଇମ୍ ମାନେ ପାଖାପାଖି ହେଇଗଲାଣି 4:30 ପାଖାପାଖି। ତ ସେଠୁ ନା ଫ୍ରେଣ୍ଡସ୍, ଆମେ ପୁରା ବହୁତ ସାରା ଏନ୍ଜୟ କରିଥିଲୁ, ଯେଉଁଟାକି ଆମ ପାଇଁ ଏଇଟା ତ ମାନେ ଫାର୍ଷ୍ଟ ଟାଇମ୍ ଥିଲା, ତ ବହୁତ ହିଁ ଖୁସି। ଆଉ ଯେହେତୁ 3:30 ରାତିରେ ଉଠିକି ଯାଇଥିଲି, ତ ଟିକେ ଟାୟାର୍ଡ଼ ଥିଲୁ, ଆଉ ଗୁନୁ ମାମା ବି ଟିକେ ଟାୟାର୍ଡ଼ ଥିଲା। ତ ଫିର୍ ବି ଆଉ ବହୁତ ସାରା ଏନ୍ଜୟ କଲୁ। ତ ଏନ୍ଜୟ କରିକି ଆମେ ତାପରେ ରିଟର୍ଣ୍ଣ କରିଥିଲୁ ହୋଟେଲକୁ। ତ ଫ୍ରେଣ୍ଡସ୍, କାୟାକିଂ କରିକି ଆସିଲା ପରେ ଟିକେ ରେଷ୍ଟ ନେଇକି ଫ୍ରେଶ୍ ହେଇକି ପୁଣି ବାହାରିଥିଲୁ ବ୍ରେକଫାଷ୍ଟ କରିସାରିକି ଏଲିଫ୍ୟାଣ୍ଟ ବିଚ୍। ଆଉ ଯେଉଁଠିକି ନା ଫ୍ରେଣ୍ଡସ୍, ଏଲିଫ୍ୟାଣ୍ଟ ବିଚ୍ରେ ବହୁତ ସାରା ଆକ୍ଟିଭିଟି ହୋଇଥାଏ। ତ ସେଥିପାଇଁ ଯିବା ପାଇଁ ନା ଫ୍ରେଣ୍ଡସ୍, ଏଇଠି ପାଣି ଜାହାଜ ଦ୍ୱାରା ହିଁ ଯିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏଇଠି ନା ପ୍ରଥମେ ଜାହାଜ ବୁକ୍ ହେଇଥାଏ, ତାପରେ ନମ୍ବର ଆସିଲା ପରେ ତ ଜାହାଜରେ ଆମେ ବସିକି ଏଠି ଯାଇଥିଲୁ। ଆଉ ଏଇଠି ନା ଫ୍ରେଣ୍ଡସ୍, ଆମ ତ ଜଣେ ଓଡ଼ିଆ ଫ୍ୟାମିଲି ଦେଖା ହେଇଥିଲେ, ଆଉ ଯାହାକି ଏଇ ବୋଟ୍ରେ ଆମ ସହିତ ହିଁ ଯାଇଥିଲେ, ଆଉ ବହୁତ ହିଁ ଖୁସି ଲାଗିଥିଲା। ଆଉ ତାପରେ ନା ଫ୍ରେଣ୍ଡସ୍, ଜଣା ବି ପଡ଼ିନଥିଲା 30 ମିନିଟ୍ ମାନେ କେଡ଼େ ଜଲ୍ଦି ହିଁ ଆମେ ଯାଇକି ପହଞ୍ଚି ଯାଇଥିଲୁ।
ତ ଏଠି ନା ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇ ଜାହାଜରେ ଆମେ ଯେଉଁ ଯାଇଥିଲୁ। ଆଉ ଗୁନୁ ମାମା ଦେଖି ପାରୁଥିବେ, ତ ଏଇଠି ବସିକି ବହୁତ ହିଁ ଖୁସି ମାନେ ହେଉଥିଲେ। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏଲିଫ୍ୟାଣ୍ଟ ବିଚ୍ରେ। ଆଉ ଏଇଠି ଦେଖିପାରୁଥିବେ, ତ ଭିଡ଼ ବହୁତ ଜୋରସୋରେ ହିଁ ଲାଗିଥିଲା। ଆଉ ଏଇଠି ନା ଫ୍ରେଣ୍ଡସ୍, ମାନେ ଆକ୍ଟିଭିଟି ମାନେ ବହୁତ ହିଁ ଥିଲା। ତ ଏଇଠି ଆମେ ଦୁଇ ତିନିଟା ଆକ୍ଟିଭିଟି କରିଥିଲୁ। ଆଉ ମାନେ ଫ୍ରେଣ୍ଡସ୍, ଏଇଠି ଆସିଲା ପରେ ନା ଗୋଟେ ଅଲଗା ହିଁ ମଜା ଲାଗୁଥିଲା। ଆଉ ତା ସହିତ ନା ଫ୍ରେଣ୍ଡସ୍, ଏଠି ମିଳୁଥିଲା ନା ଫ୍ରୁଟ୍ ସାଲାଡ଼, ଯେଉଁଟାକି ବହୁତ ହିଁ ଟେଷ୍ଟି ଥିଲା। ତ ଫ୍ରୁଟ୍ ସାଲାଡ଼ ଟିକେ ଖିଆ ହେଇଥିଲା ଆଉ ତାପରେ ପୁଣି ଷ୍ଟାର୍ଟ ହେଇଯାଇଥିଲା ଆମର ଆକ୍ଟିଭିଟି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଆକ୍ଟିଭିଟି ହେଇଥିଲା, ଯେଉଁଟାକି ସବମରାଇନ୍। ତ ଏଇଟା ପାଇଁ ନା ଫ୍ରେଣ୍ଡସ୍, ମାନେ ଟିକେଟ୍ ପ୍ରଥମେ ହିଁ କରିବାକୁ ପଡ଼ିବ। ତାପରେ ଆସିକି ମାନେ ଜାହାଜରେ ତୁମେ ବସିକି, ମାନେ ପାଣି ଜାହାଜରେ ତୁମେ ବସିକି ମାନେ ଗ୍ଲାସ୍ ଦ୍ୱାରା ତୁମେ ଦେଖିପାରିବ କି ମାନେ ସମୁଦ୍ର ଭିତରେ ମାନେ ଫିସ୍ ଆଉ ତା ସହିତ ମାନେ ସମୁଦ୍ର ଭିତରେ ଯାହା ବି ଅଛି, ଯେଉଁଟାକି ନା ଫ୍ରେଣ୍ଡସ୍, ସ୍କୁବାରେ କଲେ ଯେଉଁଟା ଦେଖାଯିବ, ତ ସେଇ ସେମ୍। ତ ସେଇଥିଲାଗି ଆମେ ତ ସ୍କୁବା କରିବାର ନଥିଲା, ତ ସେଇଥିଲାଗି ଏଇଟା ହିଁ ଆମେ ଚୁଜ୍ କରିଥିଲୁ। ଆଉ ଏଇଠି ଦେଖିଥିଲୁ ଆଉ ବହୁତ ହିଁ ଗୁନୁ ମାମା ବହୁତ ହିଁ ଖୁସି ହେଇଥିଲେ, କାହିଁକି ନା ଫ୍ରେଣ୍ଡସ୍, ଗୁନୁ ମାମା ତ ସ୍କୁବା ରାଇଡ଼ିଂ ପାଇଁ ମନା କରିଥିଲେ, ଯେହେତୁ ଗୁନୁ ମାମାଙ୍କର ଏଜ୍ ହେଇନଥିଲା। ଆଉ ତା ସହିତ ମୋର ଯେହେତୁ ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ମୋତେ ବି ମନା କରିଥିଲେ, ବାସ୍ ହଜବେଣ୍ଡ କରିବାର ଥିଲା। ତ ସେଇଥିଲାଗି ହିଁ ହଜବେଣ୍ଡ ବି ମନା କଲେ। ଆଉ ଏଇଥିରେ ଆମେ ଏବେ ଜାହାଜରେ ଗଲୁ ଆଉ ଦେଖିଲୁ, ଆଉ ବହୁତ ହିଁ ମାନେ ଗୁନୁ ମାମା ଏନ୍ଜୟ କରିଥିଲେ ଆଉ ବହୁତ ହିଁ ଖୁସି ହେଇଥିଲେ। ତ ଫାଇନାଲି ଫ୍ରେଣ୍ଡସ୍, ସେଠୁ ଆସିଲା ପରେ ଏଇଠି ଆଉ ଗୋଟେ ଆକ୍ଟିଭିଟି କରିଥିଲୁ, ଯେଉଁଟାକି ଗୁନୁ ମାମା ଆଉ ମୁଁ। ତ ଏଇଟା ହେଉଛି ସୋଫା ରାଇଡ଼ିଂ, ଯେଉଁଟାକି ନା ଫ୍ରେଣ୍ଡସ୍, ମାନେ ସୋଫା ଟାଇପ୍ର ହିଁ ଥିଲା, ମାନେ ବେଲୁନ। ତ ସେଇଠି ମାନେ ଧରିକି ବସିବ ଆଉ ତାପରେ ମାନେ ଛୋଟ ଛୋଟ ଜାହାଜରେ ସେ ନେବେ। ଆଉ ନା ଫ୍ରେଣ୍ଡସ୍, ସେଠି ନା ପ୍ରଥମେ ତ ମୋତେ ବହୁତ ହିଁ ଡର ଲାଗିଥିଲା, କାହିଁକିନା ପାଣିରେ ଆଉ ଗୁନୁ ମାମା ଆଉ ମୁଁ ଥିଲୁ, ତ ସେଥିଲାଗି। ଆଉ ଯେହେତୁ ହଜବେଣ୍ଡ ଯାଇନଥିଲେ, ତ ତାପରେ ନା ଫ୍ରେଣ୍ଡସ୍, ବହୁତ ହି ବି ମାନେ ଏନ୍ଜୟ ବି କରିଥିଲୁ। ଆଉ ମନ ଭିତରେ ଯେହେତୁ ଗୁନୁ ମାମା ଯାଇଥିଲେ, ତ ଟିକେ ଡର ଥିଲା, ବଟ୍ ନହେଲେ ବହୁତ ହି ଏନ୍ଜୟ କରିଥିଲା। ଆଉ ଗୁନୁ ମାମା ତ ବହୁତ ହି ଏନ୍ଜୟ କରିଥିଲା। ଆଉ ଏଇଠି ନା ଫ୍ରେଣ୍ଡସ୍, ବହୁତ ସାରା ଏଇଠି ଆକ୍ଟିଭିଟି ଥିଲା। ଆଉ ୟାର ପ୍ରାଇସ୍ ଯଦି ଆପଣମାନେ ଚାହିଁବେ ତ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କୁ ଜଣେଇବି ଯାହାକି ଯେଉଁଟା ଆମେ କରିଛୁ କେତେ କେତେ ପ୍ରାଇସ୍ ମାନେ ଆମକୁ ଲାଗିଛି। ତ ଫାଇନାଲି ଦେଖିପାରୁଥିବେ, ଆମେ ଏଇଠି ଗୁନୁ ମାମା ଆଉ ମୁଁ ଯାଇଥିଲୁ, ହଜବେଣ୍ଡ ଯାହାକି ଟିକେ ଭିଡ଼ିଓ କରିଥିଲେ। ତ ଫ୍ରେଣ୍ଡସ୍, ସେଠୁ ଆସିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ମୁଁ ତାପରେ କିଛି ଆଉ ଭିଡ଼ିଓ କରିନଥିଲି। ଏଇଟା ତା ନେକ୍ସଟ ଡେ ଭିଡ଼ିଓ, ଯେଉଁଟାକି ଏଇଟା ଏ ବିଚ୍ ଗୋଟେ। ତ ଏଇ ବିଚ୍ଟା ହେଉଛି କି କଳା ପଥର ବିଚ୍, ଯେଉଁଟାକି ଆର ପାଣି ବହୁତ ହିଁ ସୁନ୍ଦର ଥିଲା। ଆଉ ଏଇଠିକି ଆମେ ଆସିଥିଲୁ କିଛି ଫଟୋ ସୁଟ୍ ବଗଡ଼ା କରିବା ପାଇଁ। ତ ଏଇଠି ସେମ୍ ଡ୍ରେସ୍ ବି ମିଳିଥିଲା, ଆଉ ଯେଉଁକି ବହୁତ ବଢ଼ିଆ ପ୍ରାଇସ୍ରେ, ଗୋଟେ ପେୟାରକୁ 5 ଟଙ୍କା ଲେଖେ। ତ ଆମେ ତିନି ଜଣ ଯାକ ନେଇଥିଲୁ। ତ ଏଇଠି ନେଇକି ତ ଏଇଠି ଆସିଯାଇଥିଲୁ ଆମେ ମାନେ ଫଟୋ ସୁଟ୍ କରିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ ଗୁନୁ ମାମା କେତେ ଖୁସି। ତ ସେ ତ ମାନେ ଖାଲି କହୁଥିଲା, "ମାମା, ମୋତେ ଛାଡ଼ିଦିଅ, ମୁଁ ଯାଇକି ସେଇ ଭିତରେ ମାନେ ପାଣିରେ ହିଁ ଖେଳିବି।" ଆଉ ଏଇଠି ମୁଁ ଟିକେ ରେଡ଼ି ହେଇନଥିଲି, ତ ସେମିତି ମାନେ ମର୍ଣ୍ଣିଂରୁ ଉଠିକି ପଳେଇ ଆସିଲୁ, କାହିଁକି ନା ତ ଫ୍ରେଣ୍ଡସ୍, ଆଜି ଆମର ରିଟର୍ଣ୍ଣ ଜାହାଜ ଅଛି। ତ ସେଥିଲାଗି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆଜି ମାନେ ଉଠିକି ପଳେଇ ଆସିଥିଲୁ। ଆଉ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ନା ଏଇଠି ଲେଖିଛି ମାନେ ମମ୍ ଆଣ୍ଡ ଡାଡ଼୍, ମାନେ ହାର୍ଟ କରିଛି, ମାନେ ତା ହିସାବରେ। ଆଉ କରିଲା ପରେ ସେ ବହୁତ ହିଁ ଖୁସି ଥିଲା।
ତ ଫ୍ରେଣ୍ଡସ୍, ୟାପରେ ନା ହଁ ଏଇଠି ଟିକେ ଟିକେ ଭିଡ଼ ମାନେ ଷ୍ଟାର୍ଟ ହେଇଯାଇଥିଲା, କାହିଁକି ନା ଯେହେତୁ ଏବେ ଟାଇମ୍ ହେଇଯାଇଥିଲା 11ଟା, 11:30 ପାଖାପାଖି। ଆଉ ତା ସହିତ ନା ଫ୍ରେଣ୍ଡସ୍, ମର୍ଣ୍ଣିଂରୁ ଆମେ କିଛି ଫଟୋ ସୁଟ୍ କରିଥିଲୁ, ଆଉ ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟକୁ ସେୟାର କରିବି, ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଯେତେ ବି ବିଚ୍ ଆମେ ଗଲୁ, ଏଇ କଳାପଥର ବିଚ୍ର ପାଣି ବହୁତ ବଢ଼ିଆ ଥିଲା। ଆଉ ଗୁନୁ ମାମା ବହୁତ ସାରା ହିଁ ଏନ୍ଜୟ କରିଥିଲେ, ମାନେ 3 ଘଣ୍ଟାରୁ 4 ଘଣ୍ଟା ଆମେ ଏଇଠି ଏନ୍ଜୟ କରିଥିଲୁ। ତ ଫ୍ରେଣ୍ଡସ୍, ଆଜି ଆମର ଅଛି ରିଟର୍ଣ୍ଣ। ତ ଆମେ ଏଇ ହାଭଲକ୍ରୁ ପୋର୍ଟ ବ୍ଲେୟାର ଆଜି ରିଟର୍ଣ୍ଣ କରିବୁ। ତ ଏଇଠି ଭିଡ଼ିଓଟାକୁ ବି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।